ଆଚ୍ଛା ଦେଖ, ହିଷ୍ଟେରେସିସ୍ ଲୁପ୍ କ'ଣ କହୁଛି, ବୁଝିଲା? ଏଥର ପଚାରିଲୁଣି, କହୁଛି ଦେଖ। ଏଇଟା ଗୋଟେ କ'ଣ କହିଲୁ?
ଜୋର କୁହନ୍ତୁ।
କର୍ଭ ହେଲା। କାହା କାହା ଭିତରେ କହିଲୁ? I versus H ଭିତରେ ଗୋଟେ କର୍ଭ। ଏଚ୍ ଟା ହେଲା ତୋର କ'ଣ ନା ମ୍ୟାଗ୍ନେଟିକ ଫିଲ୍ଡ ଇଣ୍ଟେନ୍ସିଟି ବା ମ୍ୟାଗ୍ନେଟିକ ଇଣ୍ଟେନ୍ସିଟି ହେଲା ତୋର କ'ଣ ଏଚ୍। ଆଇଟା ହେଲା କ'ଣ ନା ଇଣ୍ଟେନ୍ସିଟି ଅଫ ମ୍ୟାଗ୍ନେଟାଇଜେସନ। ବୁଝିପାରିଲୁ? ଦେଖ, ମୁଁ ଖାଲି କହୁଛି ଏଚ୍ କ'ଣ ଆଇ କ'ଣ, ଜାଣିଥିବୁ, ଫିର ବି ଆଉ ଥରେ ମନେ ପକେଇ ଦଉଛି। ମନେକର ମୋ ପାଖରେ ଏଠି ଗୋଟେ ମ୍ୟାଗ୍ନେଟିକ ମ୍ୟାଟେରିଆଲ କିଛି ଅଛି। ଆ ଭିତରେ ଯାହା ବି ତୋର ଡାଇପୋଲ ମୋମେଣ୍ଟ ଗୁଡା ଥିବେ, ସେମାନେ କ'ଣ ରାଣ୍ଡମ ଡିରେକ୍ସନରେ ଥିବେ। ସୋ ନେଟ୍ ଡାଇପୋଲ ମୋମେଣ୍ଟଟା ତୋର କେତେ ହଉଥିବ? ଜିରୋ ଅବଭିୟସଲି, କାରଣ ସମସ୍ତେ ଅଲଗା ଅଲଗା ଡିରେକ୍ସନରେ ଅଛନ୍ତି। ଯଦି ୟାକୁ ମୁଁ ଚାହିଁବି ଗୋଟେ ମ୍ୟାଟେରିଆଲକୁ ମ୍ୟାଗ୍ନେଟିକ କରିବା ପାଇଁ, ତାହେଲେ ମୋର ପ୍ରଥମ ପ୍ରାଇମେରୀ କାମ କ'ଣ ନା ସବୁ ଯାକ ଡାଇପୋଲ ମୋମେଣ୍ଟ ଗୋଟେ ପର୍ଟିକୁଲାର ଡିରେକ୍ସନରେ ଆଲାଇନ୍ ହବା ଦରକାର। ତ ଆଲାଇନ୍ ହେବେ କେମିତି ନା ମୁଁ ଯଦି ଏକ୍ସଟର୍ନାଲି କିଛି ଗୋଟେ ଫିଲ୍ଡ ଦିଏ ବା ଏକ୍ସଟର୍ନାଲି ଟେମ୍ପରେଚର ଚେଞ୍ଜ କରେ ବା କିଛି ଏକ୍ସଟର୍ନାଲି ମୁଁ ଯାହା କରିବା କଥା କରିବି, କାରଣ ଭିତରୁ ତ ମୁଁ କିଛି କରିପାରିବିନି, ସେଟା ମୋ ହାତରେ ନାହିଁ। ବୁଝିପାରିଲୁ? ତେଣୁ ମୁଁ କଣ କଲି ନା ବାହାରେ ମ୍ୟାଗ୍ନେଟିକ ଫିଲ୍ଡ ଦେଲି। ଯୋଉ ବାହାର ଏକ୍ସଟର୍ନାଲ ଫୋର୍ସ ଯୋଗୁ ବା ସେଇ ଏକ୍ସଟର୍ନାଲ କ୍ୟାରେକ୍ଟର ଯୋଗୁ ବା ସେଇ ଏକ୍ସଟର୍ନାଲ ଫ୍ୟାକ୍ଟର ଯୋଗୁ, ଯାହା ଯୋଗୁ ଭିତରେ ଡାଇପୋଲ ମୋମେଣ୍ଟ ଗୁଡା ଆଲାଇନ୍ ହେବେ, ସେଇଟାକୁ ହିଁ କହନ୍ତି ତୋର ଏଚ୍। ବୁଝିପାରିଲୁ? ଗୋଟେ ମ୍ୟାଗ୍ନେଟିକ ମ୍ୟାଟେରିଆଲରେ ଥିବା ଡାଇପୋଲ ମୋମେଣ୍ଟ ଗୁଡ଼ିକ ଗୋଟେ ସ୍ପେସିଫିକ ଡିରେକ୍ସନରେ ଆଲାଇନମେଣ୍ଟ ହବା ପାଇଁ ଯୋଉ ଏକ୍ସଟର୍ନାଲ ଫ୍ୟାକ୍ଟରଟା ରେସ୍ପନ୍ସିବୁଲ, ସେଇଟାକୁ କହନ୍ତି ତୋର କଣ? H, magnetic intensity. ବୁଝିଲା? ଯଦି ମୁଁ ଏଚ୍ କୁ ବଢେଇବି, ତାହେଲେ ମୋର କଣ ହବ ନା ଏଇ ଯୋଉ ଡାଇପୋଲ ମୋମେଣ୍ଟ ଗୁଡା ଗୋଟେ ସ୍ପେସିଫିକ ଡିରେକ୍ସନରେ ଆଲାଇନମେଣ୍ଟ ହବା ଷ୍ଟାର୍ଟ କରିବେ। ବୁଝିଲା? ଏଇ ମ୍ୟାଟେରିଆଲ ଭିତରେ ଏ ଡାଇପୋଲ ମୋମେଣ୍ଟ ଗୁଡ଼ିକ କେତେ ଆଲାଇନ ହେଲେ, କେତେ ଭଲସେ ଆଲାଇନ ହେଲେ, ତାକୁ କିଏ ରିପ୍ରେଜେଣ୍ଟ କରେ? ଆଇ। ବୁଝିଲା? ଏଇଟା ହେଲା ତୋର ଗୋଟେ ଇଣ୍ଟରନାଲ ଫ୍ୟାକ୍ଟର, ଏଇଟା ହେଲା ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର। କ୍ଲିୟର କଣ କହିଲି? ବୁଝିଲା? ମୋ ପାଖରେ ଥିଲା ଗୋଟେ ମ୍ୟାଗ୍ନେଟିକ ମ୍ୟାଟେରିଆଲ, ତା ଭିତରେ ଥିବା ଡାଇପୋଲ ମୋମେଣ୍ଟ ଗୁଡ଼ିକ କଣ ରାଣ୍ଡମ ଡିରେକ୍ସନରେ ଥିଲେ, so that net dipole moment କେତେ ଆସୁଥିଲା? ଜିରୋ। ସେଟା ମ୍ୟାଗ୍ନେଟିକ ପ୍ରପର୍ଟି ଶୋ କରିବ। ସେଥିପାଇଁ କଣ ଦରକାର ନା ଡାଇପୋଲ ମୋମେଣ୍ଟ ଗୁଡା ଗୋଟେ ସ୍ପେସିଫିକ ଡିରେକ୍ସନରେ ଆଲାଇନ ହବା ଦରକାର। ତାକୁ କରିବା ପାଇଁ ମୁଁ କଣ କଲି ନା ଏକ୍ସଟର୍ନାଲି କିଛି ଫିଲ୍ଡ ଦେଲି ବା ଯେକୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ଆସିଲା, ଯାହା ଯୋଗୁଁ ଏମାନେ କଣ ହେଲେ? ଆଲାଇନମେଣ୍ଟ ହେଲେ। ସେଇ ଏକ୍ସଟର୍ନାଲ ଫ୍ୟାକ୍ଟରକୁ ମୁଁ ରିପ୍ରେଜେଣ୍ଟ କାହା ଦ୍ୱାରା କଲି? ଏଚ୍ ଦ୍ୱାରା, ଯାହାକୁ କହିଲି ମ୍ୟାଗ୍ନେଟିକ ଇଣ୍ଟେନ୍ସିଟି। ଆଉ ଏଚ୍ ବଢିବା ଦ୍ୱାରା ବା ଏଚ୍ ଦବା ଦ୍ୱାରା ଭିତରେ କେତେ ଆଲାଇନମେଣ୍ଟ ହେଲା ବା କେତେ ଭଲସେ ଆଲାଇନମେଣ୍ଟ ହେଲା, ତାକୁ କିଏ ରିପ୍ରେଜେଣ୍ଟ କରିବ? ଆଇ। ବୁଝିଲା? ଫର ଏକ୍ସାମ୍ପଲ ଦେଖ, ମନେକର ମୋ ପାଖରେ ଏଇଠି ଗୋଟେ ମ୍ୟାଟେରିଆଲ ଅଛି, ତାର ଡାଇପୋଲ ମୋମେଣ୍ଟ ଗୁଡ଼ିକ ଏମିତି ଅଛନ୍ତି, ଏଥିରେ ବେଶୀ ଉଲ୍ଟିଗଲା, ଏମିତି। ଆଉ ଗୋଟେ ଅଛି ଏମିତି ଅଛି। ମୁଁ କହିଲି ଏଇ ଦିଟାଙ୍କ ଭିତରେ ଧର ଆର intensity of magnetization I1, R intensity of magnetization I2। ମୁଁ ପଚାରିଲି I1 I2 ଭିତରେ ଅଧିକା କିଏ? ତୁ ସାଙ୍ଗେ ସାଙ୍ଗେ କହିବୁ I2। କେମିତି ଜାଣିଲୁ ନା ଭିତରକୁ ଅନେଇଲୁ, ଦେଖିଲୁ କାହାର ଡାଇପୋଲ ମୋମେଣ୍ଟ ଗୁଡା ଭଲସେ ସଜଡା ହେଇକି ଅଛନ୍ତି। ଯାହାର ଡାଇପୋଲ ମୋମେଣ୍ଟ ଗୁଡା ବେଶୀ ଭଲସେ ଆଲାଇନ ହେଇଥିବେ, ତାର ଇଣ୍ଟେନ୍ସିଟି ଅଫ ମ୍ୟାଗ୍ନେଟାଇଜେସନ ଅଧିକା। ବୁଝିପାରିଲୁ ତ? ଏଚ୍ କଣ ଆଇ କଣ କ୍ଲିୟର ହେଲା? ବାସ୍, ଏବେ ଆସୁଛି ପାଠ ଉପରକୁ। ଦେଖ, ଅରିଜିନାଲ ଯୋଉଟା ତୋର ପାଠ ଥିଲା। ମତେ ଗୋଟେ କଥା କହ, ସେ ଭିତରେ ଆଲାଇନମେଣ୍ଟ ବଢେଇବାକୁ ହେଲେ ମତେ କଣ କରିବାକୁ ପଡିବ? ବାହାରେ ଫିଲ୍ଡ ବଢେଇବାକୁ ପଡିବ, ବା ଏଚ୍ ଟା ହେଲା ଏକ୍ସଟର୍ନାଲ ଫ୍ୟାକ୍ଟର, ଏଚ୍ ଟାକୁ ବଢେଇବାକୁ ପଡିବ। ଏଚ୍ ଟାକୁ ମୁଁ ଯେତେ ଭଲସେ ବଢେଇବି, ଆଇଟା ସେତେ ଭଲ ବଢିବ। ବୁଝିଲ? ତେଣୁ ମୁଁ ଗୋଟେ କାମ କଲି କଣ ନା ଏଚ୍ ଆଉ ଆଇ ଭିତରେ ଗୋଟେ କର୍ଭ କରିବି। ଏଇପଟଟା ମନେକର ହେଲା ମୋର କଣ ଆଇ, ଏଇପଟଟା ହେଲା ମନେକର କଣ ଏଚ୍। ଓଲଟା ନେଇଯିବା, ବେଟର ହବ। ଏଇପଟା ନେଇଯାଉଛି ଏଚ୍, ଏଇପଟାକୁ ନେଇଗଲି ମନେକର କେତେ? ଆଇ। ଦେଖ, ମୁଁ କଣ କହିଲି, ଧର ମୋର ପ୍ରଥମେ ଇନିସିଆଲି ଡାଇପୋଲ ମୋମେଣ୍ଟ ମନ ଇଚ୍ଛା ଥିବେ, ମୁଁ ବାହାରେ ଏକ୍ସଟର୍ନାଲ ଫିଲ୍ଡ ଦେଲି ମନେକର ଏଚ୍, ତା ଯୋଗୁ ମୋର ହେଲା କଣ ନା ଏମାନେ ଆଲାଇନମେଣ୍ଟ ହବା ଷ୍ଟାର୍ଟ ହେଲା।
ମୋବାଇଲ
ଏଚ୍ ଟାକୁ ମୁଁ ଯେତେ ବଢେଇବି, ଆଲାଇନମେଣ୍ଟ ସେତେ ଭଲ ହବ। ଆଲାଇନମେଣ୍ଟ ଯେତେ ଭଲ ହବ, ଆଇ ର ଭ୍ୟାଲୁ ସେତେ ବଢିବ। ତେଣୁ ମୁଁ ଏଚ୍ ବଢେଇବି ମାନେ ମୋର ଆଇଟା ବଢିବ। ତେଣୁ ମୁଁ କଣ କଲି ନା ଏଚ୍ କୁ ବଢେଇଲି, ଏଚ୍ ବଢିବା ସାଙ୍ଗେ ସାଙ୍ଗେ ଆଇଟା ବଢିଲା। ଡାଇରେକ୍ଟଲି ପ୍ରପୋର୍ସନାଲ ନୁହେଁ ଏଇଆ, ଏଚ୍ ବଢିଲେ ଆଇ ବଢିଛି ତା ବୋଲି ନୁହେଁ ଯେ ଏଚ୍ ଟାକୁ ଯଦି 2 ଟାଇମ୍ସ କରିଦେଲେ ଆଇଟା 2 ଟାଇମ୍ସ ହେଇଯିବ, ସେମିତି କିଛି ନାହିଁ। ଏଚ୍ ବଢିଲା ମାନେ ଆଇଟା କଣ ହଉଛି? ବଢୁଛି। ବୁଝିଲା? ତେଣୁ ଏଚ୍ ବଢେଇଲି, ଆଇ ବଢେଇଲି। ଦେଖ, ଏଚ୍ ବଢି ବଢିକା ଚାଲିଲା, ଆଇ ବଢି ବଢିକା ଚାଲିଲା। ଦେଖ, ମୂଳରୁ କହୁଛି, ମନେକର ମୋର ଏମିତି ଥିଲା ଇନିସିଆଲି, ମୁଁ ବାହାରେ ଏଚ୍ ଟା ବଢେଇଲି, ସୋ that ସେ ଡାଇପୋଲ ମୋମେଣ୍ଟ ଟିକେ ଏମିତି ଆଲାଇନମେଣ୍ଟ ହେଇଗଲା। ଆହୁରି ଏଚ୍ ବଢେଇଲି, ତାପରେ କଣ ହେଲା ନା ସବୁ ଦିଗ ଗୋଟେ ପର୍ଟିକୁଲାର ଡିରେକ୍ସନ ଆଲାଇନ ହେଇଗଲେ। ୱାନ୍ସ ଆଲାଇନମେଣ୍ଟ କମ୍ପ୍ଲିଟ ହେଇଗଲା, ତାପରେ ମୁଁ ଯେତେ ଏଚ୍ ବଢେଇଲେ ବି ଆଉ କଣ ହବ? ଏଚ୍ ବଢେଇବାର ଅର୍ଥ ଥିଲା କଣ? ଆକୁ ଆଲାଇନ କରିବା। ୱାନ୍ସ ଏଟା ଅଲରେଡି ଆଲାଇନମେଣ୍ଟ ହେଇଗଲା, ଆର ସବୁ ଯାକ ଡାଇପୋଲ ମୋମେଣ୍ଟ ଆଲାଇନ ହେଇଗଲେ, ତାପରେ ମୁଁ ଏଚ୍ ବଢେଇଲେ ଆଉ କଣ ହବ? ଆଉ ତ କିଛି ହବା ପାଇଁ ହିଁ ନାହିଁ। ତେଣୁ ଯଦି ମୁଁ ଆହୁରି ବି ଫର୍ଦର ଏଚ୍ ବଢେଇବି, ଏଟା କଣ ହେଇଯିବ?
କନଷ୍ଟାଣ୍ଟ ହେଇଯିବ। ବୁଝିଲା? ଏଇ ପ୍ରୋସେସଟାକୁ କହନ୍ତି ତୋର କଣ ନା ମ୍ୟାଗ୍ନେଟାଇଜେସନ। ଏଇ ପ୍ରୋସେସଟାକୁ କହନ୍ତି କଣ ତୋର? ମ୍ୟାଗ୍ନେଟାଇଜେସନ। କଣ ମ୍ୟାଗ୍ନେଟାଇଜେସନ ନା ଯୋଉ ପ୍ରୋସେସ ୟୁଜ କରିକି ମୁଁ ଡାଇପୋଲ ମୋମେଣ୍ଟ ଗୁଡାକୁ ଆଲାଇନ କଲି। ଦେଖ, ଡାଇପୋଲ ମୋମେଣ୍ଟ ଗୁଡା ୱାନ୍ସ ଆଲାଇନ ହେଇଗଲା ମାନେ ହେଲା ମ୍ୟାଗ୍ନେଟିକ ଡାଇପୋଲ ମୋମେଣ୍ଟ ଡିରେକ୍ସନ କଣ? ନର୍ଥ ରୁ ସାଉଥ ନା ସାଉଥ ରୁ ନର୍ଥ? ସାଉଥ ରୁ ନର୍ଥ। ମ୍ୟାଗ୍ନେଟିକ ଡାଇପୋଲ ମୋମେଣ୍ଟ ଡିରେକ୍ସନ କଣ? ସାଉଥ ରୁ ନର୍ଥ। ଦେଖ, ଏଗୁଡା ସବୁ ଗୋଟେ ସ୍ପେସିଫିକ ଡିରେକ୍ସନରେ ଆଲାଇନ ହେଇଗଲେ, ତା ମାନେ ଅବଭିୟସଲି ଏପଟା ନର୍ଥ ହେଇଥିବ, ଏପଟା ସାଉଥ ହେଇଥିବ। ଏଟା ଗୋଟେ ମ୍ୟାଗ୍ନେଟ ଭଳିଆ ବିହେଭ କଲା। ବୁଝିଲା? ଇନିସିଆଲି ଏଇଟା ଯେତେବେଳେ ଥିଲା, ଇଏ କଣ ମ୍ୟାଗ୍ନେଟ ଥିଲା କି? ମ୍ୟାଗ୍ନେଟ ନଥିଲା। ଡାଇପୋଲ ମୋମେଣ୍ଟ ଆଲାଇନ ହେଲା, ଏଇଟା ଗୋଟେ ମ୍ୟାଗ୍ନେଟ ହେଇଗଲା। ତ ଏଇ ଯୋଉ ପ୍ରୋସେସଟାକୁ ମୁଁ କହିଲି କଣ? ମ୍ୟାଗ୍ନେଟାଇଜେସନ। ବୁଝିଲା? ବର୍ତ୍ତମାନ ମୁଁ କହିଲି ଗୋଟେ କାମ କରିବା, ଏଚ୍ ଟାକୁ କମେଇବା। କମେଇ ମାନେ କଣ କରିବି? ତାର ଅପୋଜିଟ ଡିରେକ୍ସନରେ ଦେବି ଫିଲ୍ଡ। ଅପୋଜିଟ ଡିରେକ୍ସନ ଯେତେବେଳେ ଫିଲ୍ଡ ଦେଲି, ଏଟା କମିଲା। ପ୍ରାକ୍ଟିକାଲି ଦେଖାଗଲା କଣ ନା ଯୋଉ ବାଟରେ ବଢିଥିଲା ସେଇ ବାଟରେ ଆଉ କମିବନି, କମିବ ଆଉ ଗୋଟେ ଅଲଗା ବାଟରେ। ମନେକର କମି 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 ଆସିକି ଏଇଠି ପହଞ୍ଚିଲା। ଯେତେବେଳେ ଏଇଠି ପହଞ୍ଚିଲା, ଏଇ ଜାଗାରେ ଦେଖିଲୁ, ଏଇ ଜାଗାରେ ଏଚ୍ ଟା କେତେ ହେଇଯାଇଛି? ଜିରୋ। ଏଇଟା ଏଚ୍ ଆକ୍ସିସ୍ ନା, ଏଚ୍ ଆକ୍ସିସ୍ କେତେ ହେଇଯାଇଛି? ଜିରୋ। କିନ୍ତୁ ଆଇ ଟା ଜିରୋ ହେଇନାହିଁ। ବୁଝିଲା? ଯେତେବେଳେ ଆଇ ଟା ଜିରୋ ହେଇଥିବ କିନ୍ତୁ ଆଇ ର କିଛି ଭ୍ୟାଲୁ ରିଟେନ୍ ହଉଥିବ, ଏଇ ଲେନ୍ଥ ଟାକୁ କହନ୍ତି ତୋର ରିଟେଣ୍ଟିଭିଟି। ମନେ ରଖିଥା, ଏଇଟା କହନ୍ତି ତୋର କଣ? ରିଟେଣ୍ଟିଭିଟି। ବୁଝିପାରିଲି? ରିଟେଣ୍ଟିଭିଟି କାହାକୁ କହନ୍ତି? ରିଟେଣ୍ଟିଭିଟି ହେଲା ଆଇ ର ସେଇ ରିଟେନ୍ଡ ଭ୍ୟାଲୁ ଯେତେବେଳେ କି ଏଚ୍ ଟା ଜିରୋ। ଏଚ୍ ଟା ଜିରୋ କରିଦେଲି ମାନେ ଫିଲ୍ଡ ଟା କମେ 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 ଜିରୋ କରିଦେଲି, କିନ୍ତୁ ଏଇଠି ଯେତେବେଳେ ଯୋଉ କମ୍ପ୍ଲିଟ ଡିସଅର୍ଡର ଥିଲା, ଇଏ ସେତିକି କମ୍ପ୍ଲିଟ ଡିସଅର୍ଡର ଆଉ ହେଲାନି। କିଛି dipole moment particular direction align ହେଇକି ରହିଗଲେ। ବୁଝିଲା? ଏଇଟା ଧର ହେଲା ଓ ପଏଣ୍ଟ, ଏଇଠୁ ଏତିକି ପର୍ଯ୍ୟନ୍ତ ଯୋଉ ଲେନ୍ଥଟା, ସେଇଟା କହନ୍ତି ତୋର କଣ? ରିଟେଣ୍ଟିଭିଟି। ବୁଝିପାରିଲୁ ରିଟେଣ୍ଟିଭିଟି କଣ? ଏଚ୍ ର ସେଇ ଭ୍ୟାଲୁ ଯୋଉ ଭ୍ୟାଲୁ ପାଇଁ ବା ଏଚ୍ ର ଭ୍ୟାଲୁ ଯେତେବେଳେ ମୁଁ ଜିରୋ କରିଦେବି, ଆଇ ର ସେଇ ରିଟେନ୍ ଭ୍ୟାଲୁ, ସେଇଟାକୁ କହନ୍ତି ତୋର କଣ? ରିଟେଣ୍ଟିଭିଟି। ବୁଝିଲେ? ମୁଁ ମାନିଲିନି, ମୁଁ କହିଲି ଏଠି ଡିମ୍ୟାଗ୍ନେଟାଇଜେସନ ୱାନ୍ ଷ୍ଟାର୍ଟ କରିଛି ମାନେ କମ୍ପ୍ଲିଟ ଡିମ୍ୟାଗ୍ନେଟାଇଜେସନ କରିକି ଛାଡ଼ିବି। ତେଣୁ ମୁଁ କଣ କଲି ନା ତା ଅପୋଜିଟ ଡିରେକ୍ସନରେ ମ୍ୟାଗ୍ନେଟିକ ଫିଲ୍ଡ ବଢେଇ ଚାଲିଲି, ବଢେଇ ଚାଲିଲି, ବଢେଇ ଚାଲିଲି। ସୋ that କଣ ହେଲା ନା ଏମିତି ଇଏ ବଢି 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 ଆସିକି ଏଇଠି କୋଉଠି ପହଞ୍ଚିବ। ଏଇ ଜାଗାରେ ଯେତେବେଳେ ପହଞ୍ଚିଲା, ଦେଖ, ଏଇଠି ଆଇଟା ଜିରୋ ହେଇଗଲା, ଏଚ୍ ଟା not equal to zero, ବା ଏଚ୍ ର ସେଇ ନେଗେଟିଭ ଭ୍ୟାଲୁ, ଏଚ୍ ର ସେଇ ନେଗେଟିଭ ଭ୍ୟାଲୁ କାହିଁକି? କାରଣ ମୁଁ ଏଚ୍ ଟାକୁ କମଉଛି। ଦେଖ, ଏଇପଟେ ଯେତେବେଳେ ଗଲା ବେଳକୁ ଏଚ୍ ଟା ବଢଉଥିଲି, ଏପଟେ ଏଚ୍ ଟା କଣ କରୁଥିଲି? କମଉଥିଲି। ଦେଖୁନୁ, ଏପଟେ ମୁଁ ଆଗେ ଏଚ୍ ର ଡିରେକ୍ସନ ଏପଟେ ଦେଇଥିଲି ନା, ତାପରେ ଅପୋଜିଟ ଡିରେକ୍ସନ ଦେଲି, ମାନେ କଣ? ଏଚ୍ ଟାକୁ କମେଇ ହେଲା। ଏଚ୍ ର ସେଇ ନେଗେଟିଭ ଭ୍ୟାଲୁ ଯାହା ପାଇଁ ଇଣ୍ଟେନ୍ସିଟି ଅଫ ମ୍ୟାଗ୍ନେଟାଇଜେସନ ଟା ଜିରୋ, ସେଇଟାକୁ କହନ୍ତି କୋରେସିଭିଟି। ହେଲା? ଅରିଜିନ ରୁ ଏତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସ ଟାକୁ କହନ୍ତି ତୋର କଣ? କୋରେସିଭିଟି। ବୁଝିଲୁ କଣ ରିଟେଣ୍ଟିଭିଟି, କଣ କୋରେସିଭିଟି? ହେଲା? ତୁ ଯଦି ମ୍ୟାଗ୍ନେଟିଜମ ମୂଳରୁ ପଢିଥିବୁ ଭଲସେ ତ ବେଟର ଜାଣିଥିବୁ। ଲେଖି ଦଉଛି, ହେଲା, ଦରକାର ପଡିବ, ଆଉ ଟିକେ ଲମ୍ବେଇବାକୁ ପଡିବ ନା। ଏଇଟା ଏପଟେ ଲେଖିଦଉଛି, ଏଇଟା ହେଲା କଣ? କୋରେସିଭିଟି। ବୁଝିପାରିଲି? ଯେତେବେଳେ ଏଚ୍ ଟା ଜିରୋ ହେଇଥିବ, ଆଇ ର ଭ୍ୟାଲୁ କିଛି ଥିବ, ସେଇଟା କହନ୍ତି ରିଟେଣ୍ଟିଭିଟି। ଯେତେବେଳେ ଏଚ୍ ର ଗୋଟେ ନେଗେଟିଭ ଭ୍ୟାଲୁରେ ଆଇ ଟା ଜିରୋ ହେଇଯିବ, ସେଇଟା କହନ୍ତି ତୋର କଣ? କୋରେସିଭିଟି। ବା ସହଜରେ ଏମିତି ମନେ ରଖିପାରିବୁ, ଯେତେବେଳେ ଏଚ୍ ଟା zero, I not equal to zero, ଏଇଟା ହେଲା ରିଟେଣ୍ଟିଭିଟି। ଯେତେବେଳେ ଏଚ୍ ର ଗୋଟେ ନେଗେଟିଭ ଭ୍ୟାଲୁ ଥିବ କିନ୍ତୁ ଆଇ ଟା ଜିରୋ ହେଇଯାଇଥିବ, ସେଇଟା କହନ୍ତି ତୋର କଣ? କୋରେସିଭିଟି। ବୁଝିଲା? ଯେତେବେଳେ ଆଇ ଟା ପୁରା ଜିରୋ ହେଇଗଲା, ଆଇ ଟା ଜିରୋ ହେଇଗଲା ମାନେ କଣ? କମ୍ପ୍ଲିଟ ଡିସଅର୍ଡର ହେଇଗଲା। ସେଇ ପ୍ରୋସେସଟାକୁ କହନ୍ତି କଣ ତୋର? ଡିମ୍ୟାଗ୍ନେଟାଇଜେସନ। ହେଲା? ପ୍ରଥମେ ଥିଲା ମ୍ୟାଗ୍ନେଟାଇଜେସନ, ତାପରେ ହେଲା କଣ? ଡିମ୍ୟାଗ୍ନେଟାଇଜେସନ। ମୁଁ କହିଲି ଗୋଟେ କାମ କରିବା, ଯେହେତୁ ଏଚ୍ ଟାକୁ ଏପଟେ ବଢଉଛି ନା, ଆଉ ଥରେ ଏପଟେ ଆଲାଇନମେଣ୍ଟ କରିବାକୁ ଚେଷ୍ଟା କରିବା। ମୁଁ ଏଚ୍ ର ନେଗେଟିଭ ଭ୍ୟାଲୁକୁ ପୁଣି ବଢେଇ ଚାଲିଲି। ବଢେଇ ଚାଲିଲି ମାନେ ଯେତେବେଳେ ଏଚ୍ ର ଏପଟ ଡିରେକ୍ସନରେ ଏଚ୍ ଟାକୁ ବଢେଇ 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 ବଢେଇକା ଚାଲିଲି, ତାପରେ ସେ ଡାଇପୋଲ ମୋମେଣ୍ଟ ଗୁଡିକ କଣ ହେବେ? ଏପଟ ଡିରେକ୍ସନରେ ପୁଣି ଆଲାଇନ ହବା ଷ୍ଟାର୍ଟ କରିବେ, କାରଣ ଏଚ୍ ର ଡିରେକ୍ସନ ଚେଞ୍ଜ କରିଦେଲି ନା। ବୁଝିପାରୁଛୁ ନା ନାଇଁ? ଏଠି ଯେତେବେଳେ ଡିରେକ୍ସନ ଚେଞ୍ଜ କରିଥିଲି, ଏପଟେ ଆଲାଇନ ହେଇଥିଲା। ଯେତେବେଳେ ଏଚ୍ ର ଡିରେକ୍ସନ ଚେଞ୍ଜ କରିଦେଲି, ଏପଟୁ ଆଲାଇନ ହବା ଷ୍ଟାର୍ଟ କରିବେ। ହେଇ ହେଇ ହେଇକା ଗୋଟେ ସମୟ ଆସିବ ଯେତେବେଳେ ସବୁଗୁଡା ଆଲାଇନମେଣ୍ଟ ହେଇଥିବ। ଏପଟେ ଯୋଉ ପ୍ରୋସେସ କରିଥିଲେ, ଏପଟେ ସେଇ ପ୍ରୋସେସ। ଗୋଟେ ସମୟ ଆସିବ ଯେତେବେଳେ ସବୁ ଯାକ ଆଲାଇନମେଣ୍ଟ ହେବେ, ତାପରେ ଏଇଟା କଣ ହେଇଯିବ? ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ହେଇଯିବ। ତାହେଲେ ଏଇ ପ୍ରୋସେସଟାକୁ ପୁଣି କଣ କୁହାଗଲା? ମ୍ୟାଗ୍ନେଟାଇଜେସନ। ଦେଖ, ଏପଟ ଡିରେକ୍ସନ ହଉ କି ସେପଟ ଡିରେକ୍ସନ ହଉ, ମ୍ୟାଗ୍ନେଟ ତ ମ୍ୟାଗ୍ନେଟ ନା ନାଇଁ? ଏପଟ ସାଉଥ ନର୍ଥ ହେଇଥିଲା, ଯେତେବେଳେ ଓଲଟି ଗଲା ପୁଣି ଏପଟା ନର୍ଥ ଏପଟା ସାଉଥ ହେଇଯିବ, କିନ୍ତୁ ଏଟା ବି ତ ସେଇ ମ୍ୟାଗ୍ନେଟ ନା ନାଇଁ? ତାହେଲେ ଏଇ ପ୍ରୋସେସଟାକୁ ବି କଣ କୁହାଗଲା? ମ୍ୟାଗ୍ନେଟାଇଜେସନ। ପ୍ରଥମେ ମ୍ୟାଗ୍ନେଟାଇଜେସନ କରିଥିଲି, ତାପରେ ଡିମ୍ୟାଗ୍ନେଟାଇଜେସନ, ତାପରେ ମ୍ୟାଗ୍ନେଟାଇଜେସନ। ବୁଝିଲା? ତାପରେ ମୁଁ କହିଲି ଆଉ ଥରେ ଡିମ୍ୟାଗ୍ନେଟାଇଜେସନ କରିବି। ଡିମ୍ୟାଗ୍ନେଟାଇଜେସନ କରିବି ମାନେ କଣ? ପୁଣି ଏଚ୍ ଟାକୁ ଅପୋଜିଟ ଡିରେକ୍ସନ ଦେବି। ଏପଟେ ଦେଇ ଦେଇଥିଲି, ପୁଣି ଓଲଟା ଦିଗରେ ଦେବି। ଦେଲେ ସେ କଣ ହବ? ପୁଣି ବଦଳି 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 ଏଇଠି ଗୋଟେ ପହଞ୍ଚିବ, ରିଟେଣ୍ଟିଭିଟି ଆସିବ। ପୁଣି ବଡ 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 ଯିବ, ଏଠି କୋରେସିଭିଟି ଆସିବ। ମାନେ ମ୍ୟାଗ୍ନେଟାଇଜେସନ ଥିଲା, ପୁଣି କଣ କଲି? ଡିମ୍ୟାଗ୍ନେଟାଇଜେସନ କଲି।
ଏଇଠି ହେଇଯାଇଥିଲା ମ୍ୟାଗ୍ନେଟାଇଜେସନ, ଏଇଠୁ ପୁଣି ମୁଁ କଣ କଲି? ଡିମ୍ୟାଗ୍ନେଟାଇଜେସନ ଷ୍ଟାର୍ଟ କଲି, ବୁଝିଲା? ଏଇଠି ପୁଣି ଦେଖେ ତୋର କୋରେସିଭିଟି ପଳେଇ ଆସିଲା। ମୁଁ ପୁଣି ଆଉ ଥରେ ମ୍ୟାଗ୍ନେଟାଇଜେସନ କରିବା ଷ୍ଟାର୍ଟ କରିବି, ସୋ that ସେ ଯାଇକି ଏଇଠି ପହଞ୍ଚିବ। ଏଇ ଯୋଉ କମ୍ପ୍ଲିଟ ଲୁପ୍ ହେଲା, ଏଇଟାକୁ ହିଁ କହନ୍ତି ତୋର ହିଷ୍ଟେରେସିସ୍, ବୁଝିଲା? ଏଇ କମ୍ପ୍ଲିଟ ଲୁପ୍ ଟାକୁ କହନ୍ତି ତୋର କଣ? ହିଷ୍ଟେରେସିସ୍। ବୁଝିପାରିଲୁ ହିଷ୍ଟେରେସିସ୍ ଲୁପ୍ କଣ? ଏଇ ହିଷ୍ଟେରେସିସ୍ ଲୁପ୍ କୁ ଦେଖିକି ଆମେ କହିଦେଇ ପାରିବା ଗୋଟେ ମ୍ୟାଗ୍ନେଟ ପରମାନେଣ୍ଟ ମ୍ୟାଗ୍ନେଟ କି ଟେମ୍ପୋରାରୀ ମ୍ୟାଗ୍ନେଟ ହେଲା। ଟେମ୍ପୋରାରୀ ମ୍ୟାଗ୍ନେଟ ଯୋଉଟା କହୁଛେ ତମେ କଣ? ସଫ୍ଟ ଆଇରନ୍ କହୁଛ, ହେଲା। ଦେଖ କହୁଛି, ଏଇଟା ବୁଝିଲୁ I think. ଯଦି ନ ବୁଝିପାରିବୁ ପୁଣି ମତେ ଜଣେଇବୁ, ହେଲା? କାରଣ ଅଧାରୁ କହୁଛି ନା ତୋତେ, ମ୍ୟାଗ୍ନେଟିଜିମ୍ ମୂଳରୁ କହୁନି ନା, ଅଧାରୁ କହୁଛି ତ। ସେଥିପାଇଁ ଯଦି ବି ମିସମ୍ୟାଚ୍ ହବ ମତେ ଟିକେ ପର୍ସନାଲି ଜଣେଇବୁ ଯେ ମୁଁ ଜାଣିପାରିଲିନି ଟର୍ମ ଗୁଡ଼ା କି ଏଇଠି ଏଇଠି ପ୍ରୋବ୍ଲେମ ହେଲା କି କଣ ହେଲା, ବୁଝିପାରିଲୁ? ବହୁତ ଦିନ ହେଲାଣି କହିଥିଲୁ, ପକେଇଦେଲି, କାରଣ ଟାଇମ୍ ହିଁ ହଉନଥିଲା। ଦେଖ, ଲୁପ୍ଟା ମୁଁ କେମିତି ପାଇଲି, ଏକାଥରେ ସିଧା କରିଦେଉଛି, ହେଲା। ଏମିତି ଗୋଟେ ଲୁପ୍ ପାଇଲି। ଏଇ ଲେନ୍ଥଟାକୁ ମୁଁ କଣ କହିଲି? ରିଟେଣ୍ଟିଭିଟି। ଏଇ ଲେନ୍ଥଟାକୁ କହିଲି ମୁଁ କଣ? କୋରେସିଭିଟି। ହେଲା। ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟର ଗୋଟେ ପ୍ରପର୍ଟି କିଛି ଅଛି। ପ୍ରପର୍ଟି ହେଲା କଣ? ପରମାନେଣ୍ଟ ମ୍ୟାଗ୍ନେଟ କାହାକୁ କହିବା? ଯଦି ହେଇଥିବ ହାଇ ରିଟେଣ୍ଟିଭିଟି। ହାଇ ରିଟେଣ୍ଟିଭିଟି ମାନେ ଲେନ୍ଥଟା ଟିକେ ଅଧିକ ହେଇଥିବ, ସେଟା କହିବି ହାଇ ରିଟେଣ୍ଟିଭିଟି। ଅର୍ ତମେ and high coercivity. High retentivity, high coercivity ଆଉ ଲାର୍ଜ ଏରିଆ। ଲାର୍ଜ ଏରିଆ, ଏ ତିନିଟାଙ୍କର ଯଦି ଆଟଲିଷ୍ଟ ଦିଟା ବି ଥିବ ଗୋଟେ ମ୍ୟାଗ୍ନେଟର, ତାହେଲେ ସେଟା କହିଦେବା ଆମେ ପରମାନେଣ୍ଟ ମ୍ୟାଗ୍ନେଟ, ବୁଝିପାରିଲୁ? ସେମିତି ସଫ୍ଟ ଆଇରନ୍ ବା ଟେମ୍ପୋରାରୀ ମ୍ୟାଗ୍ନେଟର କଣ ପ୍ରପର୍ଟି ହେଇଥିବ? Low retentivity, low coercivity, less area, ବୁଝିପାରିଲୁ? ନିଜେ ଭାବିବାକୁ ଚେଷ୍ଟା କରୁନୁ ଏଟା କାହିଁକି ପରମାନେଣ୍ଟ ମ୍ୟାଗ୍ନେଟ କହିବି। ଦେଖ, ରିଟେଣ୍ଟିଭିଟି ଯେତେ ଅଧିକା ହବ, ବୁଝିପାରୁଛୁ? ରିଟେଣ୍ଟିଭିଟି ମନେକର ଏଇଠି ଏତିକ ହେଲାଣି, ଏଇଠି ଏତିକ ହେଲାଣି, କଣ କହିଲୁ ତୋର କୋରେସିଭିଟି। ଏତିକ ମନେକର ହେଲା ରିଟେଣ୍ଟିଭିଟି, ଏତିକ ହେଲାଣି କୋରେସିଭିଟି। ତାହେଲେ ଏଇଠୁ ଏତିକି ଆଣିବା ପାଇଁ ବା ଡିମ୍ୟାଗ୍ନେଟାଇଜ କରିବା ପାଇଁ ମତେ ବହୁତ ଗୁଡେ ଏନର୍ଜି ଖର୍ଚ୍ଚ କରିବାକୁ ପଡିବ। ମାନେ ମ୍ୟାଗ୍ନେଟାଇଜ ରୁ ଡିମ୍ୟାଗ୍ନେଟାଇଜ ହବା ପାଇଁ ବହୁତ ଟାଇମ ଲାଗିବ। ସେଇଟା ହିଁ ତ ହେଲା ପରମାନେଣ୍ଟ ମ୍ୟାଗ୍ନେଟ, ବୁଝିପାରୁଛୁ ନା ନାଇଁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯୋଉ ହିଷ୍ଟେରେସିସ୍ ଲୁପ୍ ର ଏରିଆଟା ତମର ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ କହିଲୁ? ଏନର୍ଜି ଷ୍ଟୋର ବା ଏନର୍ଜି ଡିସିପେଟେଡ ବା ଏନର୍ଜି ଲଷ୍ଟ ଯାହା କହିପାରିବୁ, ବା ଏନର୍ଜି ଡିସିପେଟେଡ ବା ଲଷ୍ଟ। ଏରିଆ ଯେତେ ଅଧିକା ହବ ତତେ ସେତେ ଏନର୍ଜି ଖର୍ଚ୍ଚ କରିବାକୁ ପଡିବ, ବୁଝିପାରିଲୁ? ଏରିଆ ଯେତେ ଅଧିକା ହବ ତତେ ଏନର୍ଜି ସେତେ ଖର୍ଚ୍ଚ କରିବାକୁ ପଡିବ, ବୁଝିଲୁ? ଗୋଟେ ଏକ୍ସାମ୍ପଲ ଦେଇଦଉଛି, ଭିଡିଓ ସାର୍। ବୁଝିଲୁ ଏତିକି ଜିନିଷ? ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟର କଣ property? High retentivity, high coercivity and large area, ମନେ ରଖିବୁ। ଦେଖ, ଖାଲି ଗୋଟେ ସର୍ଟ ଏକ୍ସାମ୍ପଲ ଦଉଛି, ତାପରେ ଏଇଟା ଟିକେ ତୁ ଭିଡିଓ ଦେଖି ସାରିଲା ପରେ ମତେ ଜଣେଇବୁ, ମୁଁ ତତେ କିଛିଟା କୋଶ୍ଚିନ୍ ଦେବି, ବୁଝିପାରିଲୁ? ସେ କୋଶ୍ଚିନ୍ ଯଦି କରିଦେଲୁ ଜାଣିବି ଯେ କିଛି ବୁଝିଲୁ। ଦେଖ, ମନେକର ମନେ ଇଚ୍ଛା କଣ, ଏମିତି ଗୋଟେ ଅଛି, ଏଇଟା ହେଲା ଏ, ଏଇଟା ହେଲା ବି। କୋଶ୍ଚିନ୍ ପଚରା ହେଲା ୟାଙ୍କ ଭିତରୁ କୋଉଟା ପରମାନେଣ୍ଟ ମ୍ୟାଗ୍ନେଟ, କୋଉଟା ପରମାନେଣ୍ଟ ମ୍ୟାଗ୍ନେଟ? ଦେଖା ହଉଛି ଆର ରିଟେଣ୍ଟିଭିଟି ଆ ଠାରୁ ଅଧିକା, ଆର କୋରେସିଭିଟି ଆ ଠାରୁ ଅଧିକା, ଆର ଏରିଆ ଆ ଠାରୁ ଅଧିକା, ତେଣୁ ଏଇଟା ହେଲା ପରମାନେଣ୍ଟ ମ୍ୟାଗ୍ନେଟ। ମନେ ରଖିବୁ, ପରମାନେଣ୍ଟ ମ୍ୟାଗ୍ନେଟ ଆମର ୟୁଜ କୋଉଠି ହୁଏ? ଜେନେରେଟରରେ। କୋଉଠି ୟୁଜ ହୁଏ? ଜେନେରେଟରରେ। ଆଉ ଏଇ ଯୋଉ ସଫ୍ଟ ଆଇରନ୍ ବା ଟେମ୍ପୋରାରୀ ମ୍ୟାଗ୍ନେଟ ଯୋଉ କହୁଛ, soft iron or temporary magnet, steel ହେଲା ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟ ହେଲା। ସଫ୍ଟ ଆଇରନ୍ ଆଉ ଟେମ୍ପୋରାରୀ ମ୍ୟାଗ୍ନେଟ ଯୋଉଟା କହୁଛ, ସେଗୁଡ଼ା ୟୁଜ ହୁଏ କୋଉଠି ତମର ନା ଇଲେକ୍ଟ୍ରୋମ୍ୟାଗ୍ନେଟ୍ସ ଅର୍ ଟ୍ରାନ୍ସଫର୍ମରରେ ବି ୟୁଜ ହୁଏ। ଦେଖିନା ପଢିନା, ଟ୍ରାନ୍ସଫର୍ମରରେ ସଫ୍ଟ ଆଇରନ୍ କୋର ୟୁଜ କରାଯାଏ। କାହିଁକି? ସୋ that ସେଟା ବହୁତ ଜଲ୍ଦି ଜଲ୍ଦି ମ୍ୟାଗ୍ନେଟାଇଜ ଡିମ୍ୟାଗ୍ନେଟାଇଜ ହେଇପାରିବ, ବୁଝିଲା? କୋଶ୍ଚିନ୍ ଯଦି ପଚରା ହେଲା କାହିଁକି ସଫ୍ଟ ଆଇରନ୍ କୋର ୟୁଜ କରାଯାଏ, ଲେଖିଦେଇଛି, କାରଣ ସଫ୍ଟ ଆଇରନ୍ ହେଲା low retentivity, low coercivity, hysteresis, area less, so that ଏଟା ଇଜିଲି ମ୍ୟାଗ୍ନେଟାଇଜ ଡିମ୍ୟାଗ୍ନେଟାଇଜ ହେଇପାରିବ, ସେଥିପାଇଁ ଆମେ ଟ୍ରାନ୍ସଫର୍ମରରେ ତାକୁ ୟୁଜ କରୁଛେ। କ୍ଲିୟର? ବୁଝିପାରିଲୁ? ଫର ଏକ୍ସାମ୍ପଲ ଦେଖ, ମନେକର ଏଇଟା ଏଇଠି ନଥାଇକି ଏଇ କର୍ଭଟା ଏମିତି ଥାନ୍ତା, ଆଜ୍ୟୁମ, let's ଆଜ୍ୟୁମ ଏମିତି ଥାନ୍ତା। ଦେଖିଲୁ ଏଇଠି କଣ ହେଇଥାନ୍ତା? ଆର ରିଟେଣ୍ଟିଭିଟିଟା ଅଧିକ ହେଇଥାନ୍ତା, ଆର ରିଟେଣ୍ଟିଭିଟିଟା କମ ହେଇଥାନ୍ତା। ଧର ଆର ରିଟେଣ୍ଟିଭିଟିଟା ହେଲା R1, ଆର ରିଟେଣ୍ଟିଭିଟିଟା ହେଲା R2, ମୁଁ କହିପାରିଥାନ୍ତି R2 is greater than R1। Clear? ମନେକର ଆର କୋରେସିଭିଟିଟା C1, ଆର କୋରେସିଭିଟିଟା C2, ସରି, R2 is less than R1, କାରଣ ଆର ରିଟେଣ୍ଟିଭିଟି ଅଧିକା, ଆର ରିଟେଣ୍ଟିଭିଟି କମ ନେଲି, ହେଲା। ଏଟା ଏମିତି କରଟା କରିଦେଲି ନା, ତ ଏତିକି ବାଟ ହେଲା ରିଟେଣ୍ଟିଭିଟି, ବୁଝିଲ? କିନ୍ତୁ ଆର କୋରେସିଭିଟିଟା ଅଧିକା, ଆର କୋରେସିଭିଟିଟା କମ। ଆର ଏରିଆଟା ଦେଖାଯାଉଛି, ଆର ଏରିଆଟା ଅଧିକା, ଆର ଏରିଆଟା କମ। ତେଣୁ ଏଟା କୋଉଟା ପରମାନେଣ୍ଟ ମ୍ୟାଗ୍ନେଟ ହବ ଦେଖିବୁ। ସେ ତିନିଟା ଫ୍ୟାକ୍ଟର କହିଥିଲି ନା, ମ୍ୟାକ୍ସିମମ୍ ଫ୍ୟାକ୍ଟର କୋଉଟା ସାଟିସ୍ଫାଇ କରୁଛି। ଦେଖ, କୋରେସିଭିଟି ଆର ଅଧିକା, ଏରିଆ ଆର ଅଧିକା, ଯଦି ବି ରିଟେଣ୍ଟିଭିଟି କମ ଅଛି, ଯେହେତୁ ମ୍ୟାକ୍ସିମମ୍ ଫ୍ୟାକ୍ଟର ଅଧିକା ଅଛି, ତେଣୁ ଏଇଟା ହେଲା ତୋର ପରମାନେଣ୍ଟ ମ୍ୟାଗ୍ନେଟ, ବୁଝିଲ? ଏତିକି ଜିନିଷ ଭଲସେ ଟିକେ ଧ୍ୟାନ ଦବୁ। ବାକି କିଛିଟା କୋଶ୍ଚିନ୍ ଦେବି, କରିଦବୁ, କ୍ଲିୟର ହେଇଯିବ। ଓକେ, ଦେଖ ବୁଝି ହଉଛି ନା ନାହିଁ?